ହିନ୍ଦୁ ସଂସ୍କୃତିରେ ଶ୍ରାବଣ ମାସକୁ ଏକ ପବିତ୍ର ମାସ ରୂପେ ବର୍ଣ୍ଣନା କରାଯାଇଛି। ଏହା ପଛରେ ଯେଉଁ କାରଣଟି ରହିଛି, ତାହା ରହିଛି ଶିବଙ୍କର ଆରାଧନାକୁ ନେଇ। ଯୁଗେ ଯୁଗେ ଶ୍ରାବଣ ମାସରେ ଭକ୍ତମାନେ, ଯେଉଁମାନେ ଶିବଙ୍କୁ ଆରାଧନା କରିଥାନ୍ତି, ଯେଉଁମାନେ ଶିବଙ୍କର କରୁଣା ପ୍ରାପ୍ତି କରିବା ପାଇଁ ଚାହିଁଥାନ୍ତି, ଯେଉଁମାନେ ଶିବଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚେଷ୍ଟା କରିଥାନ୍ତି, ସେମାନଙ୍କ ପାଇଁ ଶ୍ରାବଣ ମାସ ବର୍ଷ ମଧ୍ୟରେ ଏକ ସର୍ବୋତ୍କୃଷ୍ଟ ମାସ ବୋଲି ଅଭିହିତ କରାଯାଇଛି। ଏହା ପଛରେ ଯେଉଁ କାରଣଟି ରହିଛି, ତାହା ନିଶ୍ଚିତ ମାତ୍ରାରେ ସମସ୍ତ ଶୈବ ଭକ୍ତମାନଙ୍କର ଜାଣିବାର ଆବଶ୍ୟକ। ତେବେ କାହିଁକି ଏ ଶ୍ରାବଣ ମାସ ଶିବଙ୍କର ଆରାଧନା ପାଇଁ ଉତ୍କୃଷ୍ଟ ମାସ? କାହିଁକି ଶ୍ରାବଣ ମାସରେ ଶିବଙ୍କର ବ୍ୟାପକ ଆରାଧନା କରାଯାଏ? କାହିଁକି କାଉଡ଼ିଆମାନେ ଶିବଙ୍କର ଲିଙ୍ଗ ଉପରେ ଜଳ ଢାଳି ଶିବଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହିଁଥାନ୍ତି? ଏସବୁ ପଛରେ ଯେଉଁ କାରଣଟି ରହିଛି, ଏହି କାରଣଟି ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ। ଡିଟିଭି ଓଡ଼ିଆକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ପାଆନ୍ତୁ ଡିଟିଭି ଓଡ଼ିଆରେ ପ୍ରସାରିତ ହେବାକୁ ଯାଉଥିବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ବନ୍ଧରେ ନୋଟିଫିକେସନ୍ ବା ସୂଚନା। କଥା ଥିଲା ଶ୍ରାବଣ ମାସକୁ ନେଇ। ଆପଣମାନେ ନିଶ୍ଚିତ ମାତ୍ରାରେ ଜାଣିଥିବେ, ଶ୍ରାବଣ ମାସରେ କାଉଡ଼ିଆମାନେ ଜଳ ଢାଳିଥାନ୍ତି, କେହି କେହି ରୁଦ୍ରାଭିଷେକ ମଧ୍ୟ କରିଥାନ୍ତି। ପ୍ରାୟତଃ ଶ୍ରାବଣ ମାସର ସୋମବାରରେ ଶୈବ ମନ୍ଦିରମାନଙ୍କ ଗୁଡ଼ିକରେ ଅସଂଖ୍ୟ ଭିଡ଼ ପରିଲକ୍ଷିତ ହୁଏ। ଏହା ପଛର କାରଣ ନିଶ୍ଚିତ ମାତ୍ରାରେ ଆପଣମାନେ ଶିବଙ୍କ ଉପରେ ରଚନା ହୋଇଥିବା ଯେକୌଣସି ପୁସ୍ତକ ପଢ଼ିଥିବେ ଅଥବା ଶିବ ପୁରାଣରୁ ଜାଣିଥିବେ। ତଥାପି ଯେଉଁ ଭକ୍ତମାନେ ଶ୍ରାବଣ ମାସରେ ଶୈବ ଆରାଧନାରେ ଲିପ୍ତ ଥାନ୍ତି, ସେମାନଙ୍କର ଜାଣିବା ଦରକାର କେଉଁ ପ୍ରକାର ପୂଜା ବିଧିରେ ଶ୍ରାବଣ ମାସରେ ଶୈବ ଆରାଧନା କରାଯିବା ବିଧିସମ୍ମତ। ପ୍ରଥମେ ଆସିବ ଶ୍ରାବଣ ମାସ କାହିଁକି? ଏଥିରେ ଯେଉଁ କାରଣ ଗୁଡ଼ିକ ରହିଛି, ସର୍ବପ୍ରଥମେ ଜାଣିବ ଯେ ଶ୍ରାବଣ ମାସ ହିଁ ଶିବଙ୍କର ଆରାଧନା ପାଇଁ ଉତ୍କୃଷ୍ଟ ମାସ। କାରଣ କୁହାଯାଏ, ଭୂପୃଷ୍ଠରେ ହିଁ ଶିବ ଏବଂ ପାର୍ବତୀ ବାସ କରିଥାନ୍ତି ଶ୍ରାବଣ ମାସରେ। ଭଗବାନ ମହାଦେବ କୈଳାସ ପର୍ବତ ଛାଡ଼ି ଓହ୍ଲେଇ ଆସନ୍ତି ଧରାପୃଷ୍ଠକୁ ଏବଂ ଭକ୍ତଙ୍କ ଗହଣରେ ରହି ଏହି ଶ୍ରାବଣ ମାସରେ ହିଁ ଭକ୍ତମାନଙ୍କୁ କୃପା କରିଥାନ୍ତି। ଶ୍ରାବଣ ମାସରେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ଏହି ସମୁଦ୍ର ମନ୍ଥନ ପରେ ହଳାହଳ ବିଷ ସମସ୍ତ ଜଗତକୁ କବଳିତ କରି ରଖିଥିଲା। ନିମିଷକରେ ସାରା ଜଗତ ଧ୍ୱଂସ ହୋଇଯିବା ପୂର୍ବରୁ ଅନ୍ୟ ଉପାୟ ନ ପାଇ ଶ୍ରୀ ଶ୍ରୀ ମହାଦେବ ଏହାକୁ ପାନ କରିଦେଇଥିଲେ। କିନ୍ତୁ ଗରଳଟି ବା ବିଷଟି ଶିବଙ୍କ ଶରୀର ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ମାତା ପାର୍ବତୀଙ୍କ ସାହାଯ୍ୟରେ ଏହା ଶିବଙ୍କ କଣ୍ଠରେ ହିଁ ଅଟକି ଯାଇଥିଲା। ଅସଂଖ୍ୟ ଗରଳ ଜ୍ୱାଳାରେ ଶିବଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା। ସେହି ଦିନଠାରୁ ପ୍ରଭୁଙ୍କୁ ନୀଳକଣ୍ଠ ବୋଲି ମଧ୍ୟ କୁହାଯାଏ। ଆଉ କିଛି ମତବାଦ ଅନୁଯାୟୀ ଚତୁର୍ମାସ୍ୟରେ ଭଗବାନ ଶ୍ରୀ ବିଷ୍ଣୁ ଯୋଗନିଦ୍ରାରେ ଯାଇଥାନ୍ତି। ଫଳରେ ତାଙ୍କର ପାଳନ କାର୍ଯ୍ୟ ଶିବଙ୍କୁ ହିଁ କରିବାକୁ ପଡ଼ିଥାଏ। ନିଜର ସମାଧି, ନିଜର ସାଧନା ସହ ସଂସାରର ପାଳନର ଦାୟିତ୍ୱ ମଧ୍ୟ ନିର୍ବାହ କରିଥାନ୍ତି ଶ୍ରୀ ମହାଦେବ। ଅର୍ଥାତ୍ ତ୍ରିଦେବଙ୍କର ସମସ୍ତ କାର୍ଯ୍ୟ ଶିବଙ୍କୁ ଭୂପୃଷ୍ଠରେ ହିଁ ରହି ସମ୍ପାଦିତ କରିବାକୁ ହୋଇଥାଏ। ଏହି ହିସାବରେ ଶ୍ରାବଣ ମାସରେ ଭଗବାନ ଶିବ ସ୍ୱୟଂ ପ୍ରତ୍ୟକ୍ଷ ଭାବରେ ଭୂପୃଷ୍ଠରେ ବିରାଜମାନ କରିଥାନ୍ତି। ଆଉ କିଛି ମତବାଦ ଅନୁଯାୟୀ ଶିବଙ୍କର ଅର୍ଦ୍ଧାଙ୍ଗିନୀ ମା ସତୀ ପ୍ରତି ଯୁଗରେ ଶିବଙ୍କୁ ହିଁ ପତି ରୂପେ ବରଣ କରିବାର ଇଚ୍ଛା ରଖିଥାନ୍ତି। ଏହି ହିସାବରେ ତାଙ୍କର ଦ୍ୱିତୀୟ ରୂପରେ ହିମାଳୟ ରାଜାଙ୍କର କନ୍ୟା ରୂପେ ମା ପାର୍ବତୀ ରୂପରେ ମାତା ସତୀ ଜନ୍ମଗ୍ରହଣ କରିଥିଲେ ଏବଂ ଶିବଙ୍କୁ ପାଇବାର ଇଚ୍ଛା ନେଇ ଅନବରତ ସାଧନା ମଧ୍ୟ କରିଥିଲେ। ଏହି ଶ୍ରାବଣ ମାସରେ ହିଁ ଶିବ ଏବଂ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଶ୍ରାବଣ ମାସରେ ହିଁ ଏକ ଭବ୍ୟ ସମାରୋହରେ ଶିବଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ଫଳରେ ଶିବ ଏବଂ ପାର୍ବତୀଙ୍କର ପ୍ରିୟ ମାସ ହୋଇ ଶ୍ରାବଣ ମାସ ହିଁ ଆଜି ଆମ ସଂସ୍କୃତିରେ ଏକ ଶ୍ରେଷ୍ଠ ମାସ ରୂପରେ ବର୍ଣ୍ଣିତ ରହିଛି। ଏସବୁ କାରଣରୁ ଶ୍ରାବଣ ମାସରେ ଭକ୍ତମାନଙ୍କ ପାଇଁ ଶୈବ ଆରାଧନା ଏକ ପ୍ରକୃଷ୍ଟ ସମୟ ବୋଲି ବିବେଚନା କରାଯାଏ। ତେବେ ଏହି ଶ୍ରାବଣ ମାସରେ ପ୍ରଭୁଙ୍କୁ ନର୍ମଦେଶ୍ୱର ବା ପାର୍ଥିବେଶ୍ୱର ରୂପରେ ପୂଜା କରିବାର ବିଧେୟ ବୋଲି ମଧ୍ୟ କିଛି ପଣ୍ଡିତଙ୍କର ମତ ରହିଛି। ଏପରିକି ଶ୍ରାବଣ ମାସରେ ଗଙ୍ଗା ଜଳରେ ଶିବଲିଙ୍ଗରେ ଅଭିଷେକ କଲେ ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ମଧ୍ୟ ବିଭିନ୍ନ ପୌରାଣିକ ବହିରେ ଉପଦେଶ ଦିଆଯାଇଛି। ଏପରିକି ଶ୍ରାବଣ ମାସରେ ଶୈବ ଆରାଧନାର ବିଭିନ୍ନ ବିଧି ଏବଂ ନୀତି ସମ୍ପର୍କରେ ମଧ୍ୟ ଶିବ ପୁରାଣରେ ଯଥେଷ୍ଟ ଉପାଦେୟ ବିଷୟକୁ ସ୍ଥାନିତ କରାଯାଇଛି। ଯେମିତିକି ଶ୍ରାବଣ ମାସରେ ଗଙ୍ଗା ଜଳରେ ଅଭିଷେକ କଲେ ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ। ଜଳାଭିଷେକରେ ଶୁଭ ଦୃଷ୍ଟି ଲାଭ କରିଥାନ୍ତି ଭକ୍ତମାନେ। କୁଶୋଦକରେ ବ୍ୟାଧିନାଶ ହୋଇଥାଏ ଶିବଲିଙ୍ଗରେ ପୂଜା ଅର୍ଚ୍ଚନା କଲେ। ଆଖୁ ରସରେ ଶିବଲିଙ୍ଗରେ ପୂଜା ଅର୍ଚ୍ଚନା କଲେ ଧନପ୍ରାପ୍ତି ହୋଇଥାଏ। ମହୁରେ ଶିବ ଅଭିଷେକ କଲେ ଅଖଣ୍ଡ ପତି ସୁଖ ମିଳିଥାଏ। କଞ୍ଚା କ୍ଷୀରରେ ଅଭିଷେକ କଲେ ପୁତ୍ର ସୁଖ ଲାଭ କରିଥାନ୍ତି ଭକ୍ତମାନେ। ଚିନି ପଣାରେ ଦୋଷନାଶ ହୋଇଥାଏ। ସୋରିଷ ତେଲରେ ଶୈବ ଆରାଧନା କଲେ ଶତ୍ରୁକୁ ଦମନ କରିବାର ଶକ୍ତି ମିଳିଥାଏ ଏବଂ ଘିଅରେ ଅଭିଷେକ କଲେ ସର୍ବକାମନା ପୂର୍ଣ୍ଣ ହୋଇଥାଏ ବୋଲି ଜଣାଯାଇଛି। ତେବେ ଶ୍ରାବଣ ମାସରେ ସବୁଠାରୁ ଶୈବ ଆରାଧନାର ପ୍ରକୃତ ସମୟ ହେଉଛି ପ୍ରଦୋଷ କାଳ। ପ୍ରଦୋଷ କାଳ ଅର୍ଥ କୌଣସି ଦିନ ସୂର୍ଯ୍ୟାସ୍ତର ଏକ ଘଣ୍ଟା ପୂର୍ବରୁ ଅଥବା ଏକ ଘଣ୍ଟା ପରେ ଯେଉଁ ସମୟ ରହିଥାଏ, ଏହାକୁ ପ୍ରଦୋଷ କାଳ ବୋଲି ମଧ୍ୟ କୁହାଯାଏ। ଶ୍ରାବଣ ମାସରେ ତ୍ରୟୋଦଶୀ, ସୋମବାର ଏବଂ ଶିବ ଚତୁର୍ଦ୍ଦଶୀ ହିଁ ଏକ ବିଶେଷ ଦିନ ବୋଲି ମଧ୍ୟ ଅଭିହିତ କରାଯାଇଛି। ତେବେ ଭସ୍ମ, ଗଙ୍ଗାଜଳ, ବେଲପତ୍ର, ଭାଙ୍ଗ ଦ୍ୱାରା ଶିବଙ୍କୁ ଆରାଧନା କରାଯିବାର ବିଧି ଏବଂ ନୀତି ମଧ୍ୟ ରହିଛି ବୋଲି ଜଣାଯାଇଛି। କେହି କେହି ବୈଦିକ ରୀତିରେ ମଧ୍ୟ ଶିବ ଉପଚାର କରିଥାନ୍ତି ଏବଂ ସାଧାରଣ ଲୋକ ଯେଉଁମାନେ ମନ୍ତ୍ର, ତନ୍ତ୍ର, ଯନ୍ତ୍ରରୁ ଅନେକ ଦୂରରେ, ସେମାନେ ଅତି ସାଧାରଣ ଭାବରେ ଓମ୍ ନମ ଶିବାୟ ବୋଲି ଶିବଙ୍କୁ ଆରାଧନା କରିଥାନ୍ତି। ଏଥିରେ ମଧ୍ୟ ସେମାନଙ୍କୁ ସମ ପରିମାଣର କୃପା ଲାଭ ହୋଇଥାଏ। ତେବେ ଆଉ ଯେଉଁ ବିଧି ଏବଂ ନୀତି ରହିଛି, ଏଥିମଧ୍ୟରୁ ସର୍ବୋତ୍କୃଷ୍ଟ ନୀତି ହେଲା ଶିବ ଶୈବ ଆରାଧନା କରିସାରିବା ପରେ ଶିବଲିଙ୍ଗକୁ ଅଧା ପରିକ୍ରମଣ କରିବାର ଏକ ବିଶେଷ ବିଧି ରହିଛି। ତେବେ ଭକ୍ତମାନେ ଲଘୁରୁଦ୍ର, ମହାରୁଦ୍ର କିମ୍ବା ଅତିରୁଦ୍ରର ମନ୍ତ୍ର ପାଠ କରି ଶିବ ଉପଚାର କରିପାରିବାର ମଧ୍ୟ ବିଧି ରହିଛି। ପ୍ରତ୍ୟହରୁ ଗଙ୍ଗା ଜଳରେ ସ୍ନାନ କରିବା ଅଥବା ଯେକୌଣସି ପବିତ୍ର ପୋଖରୀରେ ସ୍ନାନ କରି ଶିବ ମନ୍ଦିରକୁ ଯାଇ ଭଗବାନ ମହାଦେବ, ପାର୍ବତୀ, ଶ୍ରୀ ଗଣେଶ ଏବଂ ଶ୍ରୀ କାର୍ତ୍ତିକେୟଙ୍କର ପୂଜା ଆରାଧନା କଲେ ଶ୍ରାବଣ ମାସରେ ଭକ୍ତମାନଙ୍କୁ ବିଶେଷ କୃପା ମିଳିଥାଏ। ତେବେ ଯେତେବେଳେ ବି ସମୟ ମିଳୁଛି, ଶିବ ଉପଚାର କଲା ପରେ ଶିବଙ୍କ କଥା ଶୁଣନ୍ତୁ, ଶିବଙ୍କ ପୁରାଣ ପାଠ କରନ୍ତୁ ଏବଂ ଶିବଙ୍କ ଆରାଧନାରେ ନିର୍ମଳ ଭକ୍ତି ଅର୍ଘ୍ୟ ଢାଳି ଦେଇ ଶିବଙ୍କୁ ଆହ୍ୱାନ କଲେ ନିଶ୍ଚିତ ମାତ୍ରାରେ ଶ୍ରାବଣ ମାସରେ ପ୍ରଭୁ ଶିବଙ୍କର କୃପା ଲାଭ କରିବେ, ଏଥିରେ ଦ୍ୱିମତ ନାହିଁ। ତେଣୁ ଶ୍ରାବଣ ମାସ ହିଁ ଶୈବ ଆରାଧନାର ଏକ ପ୍ରକୃଷ୍ଟ ମାସ ବୋଲି ବିଚାରକୁ ନିଆଯାଇଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।